Hello everyone, good morning. ସୁଜି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ଦେଖନ୍ତୁ, ସକାଳୁ ସକାଳୁ କାମରେ ପୁରା ଲାଗିଯାଇଛି। ଏଠି କାଜୁ ଆଉ ପିସ୍ତା ବାଦାମ ଟିକେ ଭାଜୁଛି, ମାନେ ଭଜା ମୋର ହେଇଗଲାଣି। ମୁଁ ଏବେ ଟିକେ କାଢ଼ି ନେଉଛି, କାହିଁକିନା ଟିକେ ତାର ଛତୁଆ ଆଜି ବନେଇବି। ସେ ଛତୁଆଟା ଟିକେ ଭାଜିକି ପକାଇଦିଏ, ସେଥିଲାଗି ଟିକେ ଆଗେ ଭାଜିଦେଲି। ତାପରେ ଏଠି ଦେଖ, କାଜୁ ଆଉ କିଛି ଭାଜି ଦେଉଛି, ସେଟାକୁ ଅଲଗା ଟିକେ ଭାଜିକି ରଖିବି, କାହିଁକିନା ଝିଅ ଟିକେ ଖାଇବାକୁ ଭଲ ପାଏ। ତାପରେ ଏଠି ଅଲଗା ଯେଉଁ ଅଛି ଆମର ପିସ୍ତା ବାଦାମ କାଜୁ, ଆଉ ଗୋଟେ ଡବା ରଖିଦେଲି, କାହିଁକିନା କେତେବେଳେ ମାନେ କାଜୁଟା ତରକାରୀ ଫରକାରୀ ଦରକାର ହୁଏ, ତାକୁ ଅଲଗା ରଖେ। ଆଉ ପିସ୍ତା ବାଦାମ ଟିକେ ଭିଜେଇକି ଝିଅକୁ କେତେବେଳେ ଦିଏ। ଆଉ ଏଠି ଦେଖ, ମୋର ଛତୁଆରେ ଟିକେ ସେ ଭଜାକୁ ପକାଇ ଦେଇକି କାଜୁ ଆଉ ପିସ୍ତା ବାଦାମ, ତାକୁ ଟିକେ ଛତୁଆଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଛତୁଆ ଆଗରୁ ତ ଆପଣମାନଙ୍କ ସହିତ ସେୟାର କରିଛି କେମିତି କ'ଣ ଛତୁଆ ବନେଇ। ତାପରେ ଏଠି ଦେଖନ୍ତୁ, କାଜୁ ବି ମୋର ଭଜା ହେଇଗଲାଣି। ତାକୁ ବି ଗୋଟେ ଡବାରେ ରଖୁଛି, କାହିଁକିନା ଏମିତି ରଖିଦିଏ, ତାର ଯେତେବେଳେ ଇଚ୍ଛା ହୁଏ ତାର କାଢ଼ିକି ଡବାରୁ ସିଏ ତାର ଖାଏ। ତାପରେ ରଖିସାରିଲା ପରେ ଏଠି ଦେଖନ୍ତୁ, ମୁଁ ତେଲ 2 ଚାମଚ ଦେଲି ଆଉ ଟିକେ ସୁଜି ଦେଉଛି, ମାନେ ସୁଜି ଟିକେ ଦେଇକି ଭାଜି ଦେଉଛି, କାହିଁକିନା ଖାଲି ତାରି ପାଇଁ ଟିକେ ମୁଁ କରିବି ଉପମା। ଉପମା ନୁହେଁ, ଟିକେ ହାଲୁଆ ଟାଇପ୍ର। ମାନେ ଉପମା ଟିକେ ଆମର ବେଶୀ ଶୁଖା ଶୁଖା ହୁଏ, ଯେମିତି ହାଲୁଆ ଟାଇପ୍ର ଟିକେ ମୁଁ ସେଇଭଳିଆ ତାକୁ ଟିକେ କରିକି ଦିଏ, କାରଣ ଶୁଖା ଶୁଖା ବେଶୀ କଲେ ସେ ଖାଲି ଖାଇପାରିବନି। ଆଉ ଟିକେ ଦେଖ, ସୁଜିକି ଆଗେ ତେଲ ଟିକେ ଭାଜି ଦେଲା ପରେ, ତାପରେ ଟିକେ ତେଲ, ସେ ରିଫାଇନ୍ ତେଲ ଦେଇ ସାରିଲା ପରେ ସେଠି ଟିକେ ସୋରିଷ ଆଉ ଜିରା ଟିକେ ପକାଇକି, ଆଉ ଲଙ୍କା ଫଙ୍କା କିଛି ବି ଦିଏ ନା, ଖାଲି ଟିକେ ପିଆଜ, ଛୋଟ ପିଆଜ ଟିକେ କାଟିକି ପକାଇ ଦେଉଛି। ପିଆଜଟାକୁ ଟିକେ ଫ୍ରାଏ କରିବା ପରେ ଏଠି ଦେଖନ୍ତୁ, ପାଣି ଦେଇଦେଉଛି ଆବଶ୍ୟକ ଅନୁସାରେ। ତାପରେ ଟିକେ ଲୁଣ ଆଉ ଟିକେ ଚିନି ଟିକେ ପକାଇ ଦେଉଛି ଏଠି। ତାପରେ ପାଣିଟା ଟିକେ ଫୁଟିଗଲେ ସୁଜି ଯେଉଁ ଭାଜିକି ରଖିଥିବା ସୁଜି ତକ ଏଠି ମୁଁ ପକାଇ ଦେଉଛି। ପକାଇକି ଏଟାକୁ ଟିକେ ଭଲସେ ଦେଖ ଗୋଳେଇ ନେଉଛି। ଆଉ ଯେତେବେଳେ ବି ମାନେ ଏମିତି ସେ କରିକି ତାକୁ ଦେଲେ ବି ସେ ସୁଜି ଉପମା ଭଲ ପାଏ, କିନ୍ତୁ ତରକାରୀ ଫରକାରୀ ଯେହେତୁ ବନେଇ ନଥିଲି, ସେଥିଲାଗି ଖାଲି ତାକୁ ଟିକେ ଖାଲି ଉପମା କଲେ ସେ ଖାଇପାରିବନି। ଆଉ ସେଥିଲାଗି ଟିକେ ତାକୁ ହାଲୁଆ ଟାଇପ୍ର ଟିକେ କରିକି ଏମିତି ଦେଇଦିଏ। ଦେଖ, ମୋର ଏଠି ହେଇଗଲାଣି। ମୁଁ ଟିକେ ଏଇଟା ଫଟାଫଟ ବି ହେଇଯିବ। ଏଟାକୁ ଦେଖ, ଗୋଳେଇ ଦେଲିଣି, ତାରି ପାଇଁ ଖାଲି ଟିକେ କରୁଛି। ତା ଫେର ମୁଁ ତାପରେ ମୁଁ ଭେଜିଟେବୁଲ୍ ପାସ୍ତା ରେସିପି ଆଜି ବନେଇବି, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଆର ବନେଇ ସାରିଲା ପରେ ସେଟା ଫେର ବନେଇବି। ଏଠି ଦେଖନ୍ତୁ, ମୋର ହେଇଗଲାଣି। ତାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ତାକୁ ଏବେ ଟିକେ ଦେଇଦେବି। ଦେଖ, ସେ ଆସିକି ନେଇଗଲାଣି ପ୍ଲେଟ୍ରେ।
ଲାଗୁଛି, ନିଜେ ଖାଉନା ହାତରେ, ଚାଖ ଟିକେ ଟିକେ ହାତରେ ଧନ ଖା। ମାନେ ମୁଁ ବସିଲେ ସେ ଖାଇବ, ନହେଲେ ବସିବନି। ନା, ଖାଇଦେବି। ମାନେ ମୋବାଇଲ ଦିଅ, ମୋବାଇଲ ଦେଲେ ଖାଇବ, ନହେଲେ ଖାଇବନି। କ'ଣ କାର୍ଟୁନ୍ ଦେଖିକି ଖାଇବ, ହେଲା।
ହୁଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି 9:30। ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ପୂଜାପୂଜି କାମ ସରିଗଲାଣି। ଆଉ ଝିଅ ପାଇଁ ଖାଲି ଟିକେ ସକାଳୁ ବନେଇ ଦେଇଥିଲି, ମାନେ ହାଲୁଆ ଟାଇପ୍ର। ଯେତେବେଳେ ଜଲ୍ଦି ଜଲ୍ଦି ମୋତେ ବନେଇବାର ଥାଏ, ତା ପାଇଁ ଟିକେ ମୁଁ ଏମିତି ଖାଲି ବନେଇ ଦିଏ। ତାକୁ ଖାଇବା ପିଇବା ତାର କାମ ସରିଗଲା। ତାକୁ 9ଟା ବେଳେ ଖାଇବାକୁ ଦିଏ। 9ଟା ବେଳେ ଖାଇବାକୁ ଦେଇ ସାରିକି ମୋ ଗାଧୁଆ ପାଧୁଆ ପୂଜା କାମ ସରିଯାଇଛି। ଏବେ 9:30 ପରେ ହେଲାଣି। ଏବେ ଯାଉଛି ବନେଇବି, ମାନେ ଆମେ ଖାଇବାକୁ ଟିକେ ପାସ୍ତା ବନେଇବି, ମାନେ ଭେଜିଟେବୁଲ୍ ପାସ୍ତା। ଆଉ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ ପାସ୍ତା ବନେଇ ସାରିଲେ ପରେ କଥା ହେବି।
ଏଠି ଦେଖ, ସବୁ ଛତୁଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି ଆଉ ତା ଦେହରେ ବାଦାମ ହେରିକା ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଟିକେ ସବୁ ହାତରେ ଏଟାକୁ ଟିକେ ଭଲସେ ଗୋଳେଇ ନେଉଛି। ଆଉ ସବୁ ଆ ଦେହରେ ମୁଁ ପକାଇକି ଛତୁଆ ବନେଇଦିଏ। ଆଗରୁ ବେଶୀ ବନଉଥିଲି, ଏ ଡବାରେ ପୁରା ଫୁଲ୍ ଡବେ ବନେଇ ଦେଉଥିଲି, ତା'ର ଦେଢ଼ ମାସ 2 ମାସ ପଳାଉଥିଲା। ଏବେ କିନ୍ତୁ ହାଫ୍ ବନଉଛି, କାହିଁକିନା ଏବେ ସବୁ ଜିନିଷ ସିଏ ଖାଇଲାଣି ଆଉ ଛତୁଆ ବିଶେଷ ଖାଉନି, କେତେବେଳେ କେମିତି ଖାଉଛି। ନହେଲେ ଆଗ ଭଳିଆ କ'ଣ ଡେଲି ସିଏ ଖାଉଥିଲା ସକାଳୁ, କିନ୍ତୁ ଏବେ ସବୁ ଜିନିଷ ଖାଇଲାଣି ଯେହେତୁ ଛତୁଆ ମୁଁ ଏବେ ଟିକେ କମ୍ ବନଉଛି। ଆଉ 2 ମାସ ପୂର୍ବରୁ ଯାଇକି ବନେଇଥିଲି, ଏବେ ଟିକେ ଅଳ୍ପ ବନେଇକି ରଖିଦେଉଛି। ତାପରେ ଏଠି ଦେଖନ୍ତୁ, ଭେଜିଟେବୁଲ୍ ପାସ୍ତା ପାଇଁ ମୁଁ ଏଠି ଦେଖ କ୍ୟାପ୍ସିକମ୍ ଗୋଟେ ନେଇଛି, ଆଉ ଗୋଟେ ଗାଜର ନେଇଛି, ପିଆଜଟେ ଆଉ ଗୋଟେ ବଡ଼ ଟମାଟୋଟେ ନେଇଛି। ତାକୁ ଦେଖ, ମୁଁ ଛୋଟ କରିକି ସବୁ ପୁରା କାଟି ନେଉଛି। ପୁରା ଛୋଟ ଛୋଟ କରିକି କାଟି ନେବେ, ଆଉ ଟିକ୍ ଟିକ୍ କରି କାଟିଲେ ବି ଖାଇବାକୁ ଭଲ ଲାଗିବ ଆଉ ବି ଜଲ୍ଦି ଆମର ସିଝିଯିବ ପରିବାଟା।
ସକାଳୁ ଆଜି ଖାଲି ଉଠିକି ମାନେ ଖାଇବା ପିଇବା ବନେଇବାରେ ଖାଲି ଲାଗି ପଡ଼ିଛି, ଆଉ କିଛି ବି ଅଲଗା କିଛି କାମ ହେଉନି। ତାପରେ କେତେବେଳେ ହେବ କିଏ ଆଣେ, ଏମିତି ତ ଲେଟ୍ ହେଇଗଲାଣି। ମୁଁ ଆକୁ କରୁ କରୁ ପୁରା 10ଟା ତ ବାଜି ଯାଇଥିଲା। ତାକୁ ବନେଇକି କେତେବେଳେ ଖାଇବି, ଫେର ଗାଧୁଆଳ ରୋଷେଇ ବି ହେବ। ଦିନେ ଦିନେ ଏମିତି ମାନେ ଖାଲି ଖାଇବାରେ ମାନେ ଏମିତି ଦିନ ଗୁଡ଼ା ପଳେଇ ଯାଉଛି, ଖାଲି ଆଇଟମ୍ ବନାଅ। ଏଠି ଦେଖ, ମୁଁ ସବୁକୁ କାଟି ନେଇ ସାରିଲିଣି, ସବୁ ଛୋଟ ଛୋଟ କରି କାଟି ନେଲି। ଦେଖନ୍ତୁ, ଚା ସସ୍ପେନ୍ରେ କିଛି ପାଣି ଦେଇକି ମୁଁ ଗରମ କରିବାକୁ ଛାଡ଼ିଦେଲି। ପାଣିଟା ଭଲସେ ଟିକେ ଗରମ ହେଇଗଲାଣି। ମୁଁ ଯେଉଁ ଆଗରୁ ରଖିଥିଲି ପାସ୍ତା, ତାକୁ ଏଠି ମୁଁ ପକାଇ ଦେଉଛି। ପକାଇ ସାରିଲା ପରେ ଏଟାକୁ ମୁଁ 10 ମିନିଟ୍ ଯାଏଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ପୁରା ଛାଡ଼ି ଦେଇଥିଲି ଭଲସେ ସିଝିବାକୁ। ଆଉ ଭଲସେ ସିଝିଲେ ଯାଇ ଖାଇବାକୁ ଭଲ ଲାଗିବ, ନହେଲେ ତ ଭଲ ଲାଗିବନି ଟାଣ ରହିଲେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ଏଠି ମୁଁ ରିଫାଇନ୍ ତେଲ ଟିକେ ପକାଇଦେଲି। ତେଲ ପକାଇ ସାରିବା ପରେ ପାସ୍ତାଟାକୁ ଆମେ ଏଇଟା ଏବେ ଟିକେ ମୁଁ ଏଇଟା ଛାଙ୍କି ଦେଉଛି। ତାପରେ ଦେଖନ୍ତୁ, ଛାଙ୍କିବା ପରେ ମୁଁ ସେଇ ପ୍ୟାନ୍ଟାକୁ ଗରମ କରିବାକୁ ଛାଡ଼ି ଦେଇଥିଲି। ତାପରେ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ପାଖାପାଖି ଦେଲି। ରିଫାଇନ୍ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ଗୋଟେ ପିଆଜ ଛୋଟ କରି କାଟି ନେଇଥିଲି। ଏଠି ଆଗରୁ କଞ୍ଚା ଲଙ୍କା ବି କାଟି ନେଇଥିଲି। କଞ୍ଚା ଲଙ୍କା ତକ ଆଗେ ପକାଇ ସାରିଲା ପରେ ତାପରେ ପିଆଜ ତକ ପକାଉଛି। ଏଟାକୁ ଟିକେ ଭଲସେ ଫ୍ରାଏ କରିନେଉଛି। ଫ୍ରାଏ ଟିକେ କରିବା ପରେ ମୁଁ କାଟିକି ରଖିଥିବା ଆମର କ୍ୟାପ୍ସିକମ୍ ଆଉ ଗାଜର ପକାଇ ଦେଉଛି। କ୍ୟାପ୍ସିକମ୍ ଗାଜର ପକାଇକି ଏଟାକୁ ଟିକେ ଆମେ ଫ୍ରାଏ କରିଦେଉଛି। ଆଉ ଟିକେ କ୍ୟାପ୍ସିକମ୍ ଗାଜର ଟିକେ ହାଫ୍ କୁକ୍ ହେଇଗଲା ପରେ ମୁଁ କାଟିକି ରଖିଥିବା ଟମାଟୋ ତକ ପକାଇଲି ବି। ଏବେ ଏଟାକୁ ଟିକେ ପକାଇକି ଟିକେ ଦେଖ ଫ୍ରାଏ କରିଦେଉଛି। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ବି ପକାଇ ନେଉଛି। ପକାଇକି ଏଠି ଦେଖ ଟିକେ ମୁଁ ଦେଖ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଟିକେ ଏଟାକୁ ଟିକେ ଛାଡ଼ିଦେବା ହାଫ୍ କୁକ୍ ହେବାକୁ। ତାପରେ ଟିକେ ହେଇଗଲେ ଆମେ କାଟିକି ରଖିଥିବା ଟମାଟୋ ତକ ପକାଇବା। ଆଉ ଟମାଟୋ ଟିକେ ବେଶୀ ଦେବେ, ଟମାଟୋ ବେଶୀ ଦେଲେ ଆମର ପାସ୍ତାଟା ଖାଇବାକୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୋର ହାଫ୍ କୁକ୍ ହେଇଗଲାଣି। ମୁଁ କାଟି ରଖିଥିବା ଟମାଟୋ ଏଠି ପକାଇ ଦେଉଛି। ପକାଇ ସାରିଲା ପରେ ଏଟାକୁ ଦେଖ ଆଉ ଟିକେ ଦେଖ ଗୋଳେଇ ନେଉଛି। ଏଟାକୁ 2 ମିନିଟ୍ ଯାଏଁ ମୁଁ ଏଟା ଦେଖ ଢକ୍କନ ଦେଇକି ଘୋଡ଼େଇକି ରଖିଦେଇଥିଲି, ଏଟା ଟିକେ ଭଲସେ ହେବା ପାଇଁ। ସବୁ ସିଝିଗଲାଣି ଭଲସେ। ତାପରେ ଏଠି ଦେଖ ଟିକେ ଲଙ୍କା ପାଉଡ଼ର ମୁଁ ଏଠି ହାଫ୍ ଚାମଚ ପକାଉଛି। ଲଙ୍କା ପାଉଡ଼ର ପକାଇ ସାରିଲା ପରେ ଆଉ ଟିକେ ହାଫ୍ ଚାମଚ ଏଠି ଗରମ ମସଲା ପାଉଡ଼ର ଟିକେ ପକାଇଲି। ପକାଇ ସାରିଲା ପରେ ଟିକେ ଦେଖ ଆଉ ଟିକେ ଗୋଳେଇ ନେଉଛି। ଆଉ ଟିକେ ଗୋଳେଇ ନେବା ପରେ ଏଠି ଦେଖନ୍ତୁ, ମୁଁ ଟମାଟୋ କେଚପ୍ ଏଠି 2 ଚାମଚ ପାଖାପାଖି ପକାଇଲି। ଦେଖ, ମୁଁ ଛାଣିକି ରଖିଥିବା ପାସ୍ତା ତକ ଏଠି ମୁଁ ଦେଖ ପକାଇ ଦେଇଛି। ଦେଖ, ଆମର ମାନେ ଗୋଟା ଗୋଟା ସବୁ ପାସ୍ତା ତକ ଦେଖ ସବୁ ହେଇଛି। ପକାଇ ସାରିବା ପରେ ଏଟାକୁ ଦେଖ ଭଲସେ ପରିବା ସହିତ ପାସ୍ତାଟାକୁ ଏମିତି ଟିକେ ଭଲସେ ଦେଖ ଫ୍ରାଏ କରିବେ। ଏଟା ଦେଖ ଭଲସେ ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ମୋର ପାସ୍ତା ଅଲମୋଷ୍ଟ ହେଇଗଲାଣି। ତାପରେ ଏଠି ମୁଁ ଅଧା ଛୋଟ ଚାମଚ ଦେଖୁଛି ଏଠି ଗୋଲମରିଚ ପାଉଡ଼ର ପକାଇ ଦେଉଛି। ଗୋଲମରିଚ ପାଉଡ଼ର ପକାଇକି ଏଟାକୁ ଆଉ ଟିକେ ଦେଖ ଫ୍ରାଏ କରି ନେଉଛି। ଏଠି ମୁଁ ଆମର ପାସ୍ତା ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବି ସେତିକି ବଢ଼ିଆ ଲାଗେ। ଆଉ ଆପଣ ଫଟାଫଟ ବି ଏମିତି ବନେଇକି ଖାଇପାରିବେ ସକାଳେ ଜଳଖିଆରେ, ବହୁତ ବଢ଼ିଆ ଲାଗିବ। ପକ୍କା ବନେଇକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଠି ଦେଖ, ମୁଁ ଟିକେ ଧନିଆ ପତ୍ର ଦେଇକି ଟିକେ ସଜେଇ ଦେଇଛି। ତାପରେ ଖାଇସାରିବା ପରେ ଏଠି ଦେଖ ବାସନ ଗୁଡ଼ା ସକାଳେ କେତେ ଗଦା ହେଇଯାଇଥିଲା, ତାକୁ ଟିକେ ଏଇକ୍ଷିଣା ମାଜି ଦେଉଛି। ମାଜିବା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଦେଇକି ଦେଖ, ଏଇ ପିଲାଟିର କାମ ସରିଗଲା। ଆଜି କଳା ଟୋପାଟାକୁ ଏତେ ବଡ଼ ହେଇଯାଇଛି ତାକୁ। କଳା ଟୋପାଟା କେତେ ହଲେଇ ହଲେଇ ହଲେଇ, ମାନେ ଟୋପାଟା ତାକୁ ନାଇଁ ଦଉଥିଲି, ଟିକେ ମାନେ ହଲେଇଲା ହଲେଇଲା ହଲେଇଲା, ବଡ଼ କରୁ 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 କେତେ ବଡ଼ ହେଇଯାଇଛି ଦେଖିଲି ତାର। ଅଜବ ପ୍ରକାର ଦେଖାଯାଉଛି ସୁନୁ। ସୁନୁ ଆଜି ଅଜବ ପ୍ରକାର ଦେଖାଯାଉଛି, ଅଲଗା ଅଲଗା ଦେଖାଯାଉଛି। ଦେଖିଲ, ମାନେ ଯେତେବେଳେ ମାନେ ଟିକେଟେ ହେଇଥିଲା ସେତେବେଳେ ଏଇଭଳିଆ ବଡ଼ ଟୋପା ନେଉଥିଲା। ତାପରେ ସଇଲା, 6 ମାସ ଖଣ୍ଡେ ନାଇଛି। 6 ମାସ ପରେ ଆଉ ମାନେ ଟିକେ ଟିକେ ମାନେ ଛୋଟ କରିଦିଏ। ଆଜି ସେଇଭଳିଆ ହେଇଯାଇଛି, ମାନେ ଏମିତି ହଲଉ ହଲଉ ଗୋଲ କରୁ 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 କରୁ, ମାନେ ସେ ତ ଚୁପଚାପ ଦେଖଉନି, ପୁରା ବଡ଼ ହେଇଯାଇଛି ନାଇଁ କଣ?
କରିଦେଇକି ତାର ମାନେ କାମ ସରିଗଲା।
ଦେଲ।
ହାଇ।
ହାଇ, ଭଲ ଅଛ?
ଭଲ ଅଛି।
କ'ଣ ଖାଇଛ? ତମେ କ'ଣ ଖାଇଛ?
ଖାଇଛି।
କ'ଣ ଖାଇଛ?
ଖାଇଛି।
କ'ଣ ଖାଇଛ? ହାଲୁଆ?
ହାଲୁଆ।
ସୁଜି।
ସୁଜି।
ସୁଜି ହାଲୁଆ।
ହଁ।
ଭଲ ଲାଗିଲା?
ଭଲ ଖାଇଛି।
ଟେଷ୍ଟି?
ସିଟି।
ଟେଷ୍ଟି ଟେଷ୍ଟି। ଟିକେ ହାତ ପୁରଉଛ ନା? ଆଉ ଟିକେ କ'ଣ ପଢ଼ିଲ କହିଦେଲ ସକାଳୁ।
ବାପା।
A for?
Apple.
B for?
Ball.
C for?
Cat.
D for?
Fish.
D for?
Lion.
Lion, ଲାୟନକୁ lion. D for dog.
ହଁ, dog.
E for?
Chicken.
E for chicken, E for elephant. ମାନେ ଚିକେନ୍ ଆଇଛି ତ ସେଇ ଲାଗି ସେ ଚିକେନ୍ ଚିକେନ୍ ଏବେଠାରୁ ହେଲାଣି। ଏବେ ଜଷ୍ଟ ସରିଗଲା। ପାସ୍ତାଟା ପ୍ଲେନ୍ କଲେ ଭଲ ଲାଗେ ନା, ଯେତେ ଭେଜିଟେବଲ୍ ପକାଇବା ସେତେ ଭଲ ଲାଗେ। କୋବି ବି, ବିନ୍ସ, କୋବି ବି ଥିଲେ, ମାନେ ବିନ୍ସ ଥିଲେ ବି ମୁଁ ପକାଇ ଦେଇଥାନ୍ତି। ବିନ୍ସ ମୋ ପାଖରେ ନଥିଲା, କୋବି ବି ପକାଇ କରେ। ଯେତେ ଟିକେ ଅଧିକ ଭେଜିଟେବଲ୍ ଦେବ ଭଲ ଲାଗେ, ପ୍ଲେନ୍ ପ୍ଲେନ୍ ଖାଇବାକୁ ଭଲ ଲାଗେ ନା। ଆଉ ମୋତେ ଟିକେ ଏଗ୍ ପକାଇକି କରିବାକୁ, ମାନେ ପକାଇକି କଲେ ମୋତେ ଟିକେ ପସନ୍ଦ ଲାଗେ ନା ଖାଇବାକୁ। ମୁଁ ଯେତେବେଳେ କରେ ଏମିତି ଭେଜିଟେବଲ୍ ପକାଇକି କରେ। ଆଉ ଖାଇବା ପିଇବା ସରିଲାଣି। ବହୁତ କପଡ଼ା ପକାଇଥିଲି ମେସିନ୍ରେ, ତାକୁ ବି ଏବେ ଯାଉଛି ଛାତ ଉପରେ ଶୁଖେଇବି। ଆଉ ଶୁଖେଇ ସାରିଲା ପରେ ଫେର ଚିକେନ୍ ଆଇଛି, ତାକୁ ବି କ'ଣ କରିମି। ଯାଏ ଏବେ ଟିକେ ମାନେ କପଡ଼ା ଶୁଖେଇକି ଆସିଲେ ତାପରେ ଯାଇକି ମାନେ ରୋଷେଇ ବି କରିବ। ଅଲରେଡ଼ି 11:30 ପରେ ହେଇଗଲାଣି, ଲେଟ୍ ବି ହେଇଗଲାଣି। ଫଟାଫଟ ଯାଉଛି କାମ ଟିକେ କରିବାକୁ ପଡ଼ିବ। ଚାଲନ୍ତୁ।
ଦେଖନ୍ତୁ, ଚିକେନ୍ ତରକାରୀ ବସେଇ ସାରିଲିଣି, ବସେଇ ସାରିଲିଣି ସେଠି। ଆଉ ଏପଟେ ମୁଁ ଏପଟେ ଚୁଲାରେ ପକୋଡ଼ା ଦୁଇଟା ଛାଣି ଦେଉଛି। ଆଉ ପକୋଡ଼ା ଏମିତି ବନେଇବାରେ ନଥିଲା, ତରକାରୀ ବନଉଥିଲି, ଫେର ମାନେ ଇଚ୍ଛା ହେଲା ଟିକେ ପକୋଡ଼ା ଖାଇବାକୁ, ସେଥିଲାଗି ବନେଇଦେଲି। ଆଉ ପକୋଡ଼ା ମାନେ କିଛି ତ ଜାଣିଥିବେ, ଆଗରୁ ସେ ରେସିପି ଆପଣଙ୍କ ସହିତ ସେୟାର କରିଛି, ଆଉ କ'ଣ କରିବି? ଆଉ ସେଇଟା ସେମିତି ଖାଲି ପାଉଡ଼ର ଦେଇକି, ପକୋଡ଼ା ପାଉଡ଼ର ପକେଇକି ଏଟା ଗୋଳେଇକି ଟିକେ ଦହି ଫହି ପକେଇକି ରଖିଦେଇଥିଲି। ଏବେ ଟିକେ ଦେଖ ଛାଣି ଦେଉଛି। 15 ମିନିଟ୍ ରଖିଦେଇଥିଲି ଗୋଳେଇକି ଆଗରୁ। ତାପରେ ଦେଖ ପକୋଡ଼ା ତାକୁ ପକାଇ ଦେଉଛି। ସେପଟେ ଦେଖ ଚିକେନ୍ ବି ସେପଟେ ଗୋଳଉଛି, ସେଟା ବି କରୁଛି। ଆଉ ଭାତଟା ମୋର ଅଲରେଡ଼ି ସରିଯାଇଛି। ଆଉ କାମ କରିବା ଟାଇମ୍ରେ ବା ସଫାସଫି କରିବା ଟାଇମ୍ରେ ଭାତଟା ଆଗେ ବସେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ତାକୁ ଦେଇଛି ଗୋଟେ କାକୁଡ଼ି ଖାଇବାକୁ। ସିଏ ତାର ଦେଖ କ'ଣ କରୁଛି, ସେଠି ବସିକି ତାର କରୁଛି ଗୋଟେ ଦେହରେ ଅଧା କାକୁଡ଼ି ଖାଇକି ଏମିତି କରୁଛି। ଆଉ ପକୋଡ଼ା ଏଠି ଦେଖ ମୋର ହେଇଗଲାଣି ଗୋଟେ ସାଇଡ଼୍, ଆଉ କଲର୍ କେତେ ସୁନ୍ଦର ଦେଖାଯାଉଛି। ସେ ପାଉଡ଼ରଟା ପକାଇଲେ ଆମର ପକୋଡ଼ା ବଢ଼ିଆ ହେଉଛି।
ସେ ପିଲାଟି କ'ଣ କରୁଛି? ଏ ପିଲାଟି ତାର ଗୋଟେ କାକୁଡ଼ିକି ଦେଇଥିଲି, ମାନେ ଖାଇବାକୁ ତାକୁ ଦେଇଥିଲି, ତାର ସେଟା କୋରୁଛି କାକୁଡ଼ିଟାକୁ। ମାନେ ପକୋଡ଼ା ଖାଇବାକୁ ସେ ବସାଇଲେଣି। ମାନେ ଆଜି ସବୁ ଲେଟ୍ ହେଇଗଲାଣି। ମାନେ ସକାଳୁ ଖାଲି ଉଠିକି ଟୋଟାଲ୍ ଖାଲି ଖାଇବା, ମାନେ ଖାଇବା ଖାଇବାରେ 1:30 ହେଇଗଲାଣି। ଖାଇବା ବନେଇବା ମୋର ସରୁନି। ସକାଳୁ ଉଠିକି ଖାଲି ଗୋଟେ ପରେ ଗୋଟିଏ ମୁଁ ଖାଲି ଆଇଟମ୍ ଆଜି ବନଉଛି। ମାନେ ଦିନେ ଦିନେ ଏମିତି ଥାଏ, ଫୁଲ୍ ଡେ ଏମିତି ଖାଇବାରେ ଖାଲି ଦିନଟା ପଳେଇଯାଏ। ଏବେ ମାନେ ଚିକେନ୍ 10-15 ମିନିଟ୍ ହେଲା ପକେଇଲି, 1:30 ଅଲରେଡ଼ି ହେଇଗଲାଣି। ଏତେବେଳକୁ ରୋଷେଇ ମାନେ ଝିଅର ବି ଖାଇବାଟା ବି ସରିଯାଏ, କିନ୍ତୁ ଆଜି ସବୁ ଲେଟ୍, କେତେବେଳେ ସରିବ ଠିକ୍ ନାହିଁ। 2ଟା ପକ୍କା 2ଟା ପରେ ହେଇଯିବ। ତରକାରୀ ବସେଇ ଦେଇଛି, ପକୋଡ଼ା ଟିକେ ବି ହେଇଗଲାଣି, ତାକୁ ଛାଣିଦେବି। ଅଳ୍ପ ଟିକେ ପକୋଡ଼ା କରିଛି ଆଉ ତରକାରୀ ବି କରିଛି। ଦେଖାଯାଉ କ'ଣ ହେଉଛି, ଆଜି ତ ବହୁତ ଲେଟ୍ ହେଇଯିବ। ଏ ପିଲାଟି ତାର ମାମତି କରୁଛି ଏଠି ବସିକି।
ଏଠି ଦେଖ, ମୋର ଚିକେନ୍ ବି ଅଧା ହେଇଗଲାଣି ଆଉ ପକୋଡ଼ା ବି ହେଇଗଲାଣି ଗୋଟେ ସାଇଡ଼୍। ଆଉ ମୁଁ ମଝିରେ ପଲଟି ଦେଇଥିଲି, ମୋର ଦୁଇ ସାଇଡ଼୍ ଭଲସେ ହେଇଗଲାଣି। ଟିକେ ଟାଣ ରଖିଲେ ପକୋଡ଼ାଟା ଖାଇବାକୁ ଭଲ ଲାଗେ। ଏଠି ଦେଖ, ମୋ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ନେବା ପରେ ଆଗେ ଟିକେ ଝିଅକୁ ଦେଖି ଦେବି, କାହିଁକିନା ସେ ବସିଛି କେତେବେଳୁ ଖାଇବାକୁ। ଆମେ ଏବେ ଟିକେ ଗରମ ଗରମ ଖାଇଦେବୁ ଆଉ ବାକି ତକ ତାଙ୍କ ପାଇଁ ରଖିଦେବୁ। ଟିକେ ଗରମ ଖାଇଲେ ଭଲ ଲାଗେ। ଆପଣ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ପକୋଡ଼ାଟା।
ଭଲ ଲାଗେ, ଭଲ ପକୋଡ଼ା। ଚିକେନ ଖାଇବାରେ ପୁରା ଇଏ ଉସ୍ତାଦ।
ତାପରେ ଝିଅକୁ ଖାଇବାକୁ ଦେଇସାରିଲିଣି, ସେ ଖାଇସାରିଲାଣି। ଏବେ ଟିକେ ମୁଁ ଏବେ ବାଢ଼ି ଦେଉଛି, ଶାଶୁଙ୍କୁ ଦେବି ଖାଇବାକୁ, ତାପରେ ଯାଇକି ଆମେ ଖାଉ। ଆଉ ଏମିତି ତ ଲେଟ୍ ହେଇଯାଇଥିଲା, ପୁରା 2:30 ପରେ ହେଇଗଲା। ଆଉ ଝିଅ ବି ଆଜି ଲେଟ୍ରେ ଶୋଇଲା, ଲେଟ୍ ହେଇଗଲା ତା'ର ଖାଇବା, ଲେଟ୍ ବି ଶୋଇବା ହେଇଗଲା। ଏଠି ଦେଖ, ମୋର ଥାଳି ଆଜି ମାନେ ଲଞ୍ଚ ଥାଳି ଏଇଆ, ପକୋଡ଼ା ଆଉ ସାଲାଡ଼ ଆଉ ତରକାରୀ। ଆଉ ଆଜି ଟୋଟାଲ୍ ଦିନ ମାନେ ଟିକେ ରେଷ୍ଟ ନାହିଁ। ତାପରେ ଏଠି ଉଠି ସାରିଲାଣି, ଦେଖନ୍ତୁ, ମୋର କାମ ସରୁ ସରୁ ଇଏ ତାର ମ୍ୟାଡ଼ାମ୍ ଉଠି ସାରିଲାଣି ଆଉ ନେଲ୍ ପାଲିସ୍ ଧରିକି ସେତେବେଳେ ବୁଲୁଛି, ମୋତେ ନେଲ୍ ପାଲିସ୍ ନାଇ ଦେ। ଆଉ ମୁଁ ତାକୁ ଟିକେ ଏବେ ବସିକି ନେଲ୍ ପାଲିସ୍ ନାଇ ଦେଉଛି। ଆଉ ସେମିତି ମାନେ ଦେଖିଦେବ ଯଦି କେଉଁଠି ନେଲ୍ ପାଲିସ୍ କେଉଁଠି ଅଛି, ସେ ଟୋଟାଲି ମୋ ହାତ ଗୋଡ଼ ସବୁ ଗାରିଦେବ। ମୁଁ ସେଥିଲାଗି କହିଲି ନା, ମୁଁ ଟିକେ ନାଇଦେବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଆଉ ଯେତେ ପାରିବେ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ରହୁଛି, ବାଏ ବାଏ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care.